ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ରବିବାର। ଆଉ ରବିବାର ତ ଜାଣିଥିବେ, ବହୁତ କାମ ଥାଏ ରବିବାର। ଆଉ ମୋର ଏବେ ଠାକୁର ପୂଜା ସବୁ କାମ ସରିଗଲାଣି। ଆଉ ମୁଁ ଯାଉଛି ତଳେ ପିଲାମାନେ କ'ଣ କରୁଛନ୍ତି ଆଉ କ'ଣ ଜଳଖିଆ ହେବ କରିବା, ଚାଲନ୍ତୁ ଦେଖିବା।
ଜୟ ଜୟ ଶ୍ରୀରାମ କି ଜୟ। ଓମ୍।
ଶୁଭମ, ନମସ୍କାର କର। ଶୁଭମ, ନମ କର ଠାକୁରଙ୍କୁ। ଠାକୁରଙ୍କୁ ନମ କର, ଠାକୁରଙ୍କୁ ନମ କର। ଶୁଭମ, ଭାଇ ନମ କଲା, ଭାଇ ନମ କଲା। ତୁ ନମ କରିବୁନୁ? ଭାଇ ନମ କଲା, ତୁ ନମ କରିଦେ। ଦେଖୁଛ ସେ କେମିତି। ସକାଳୁ ବିନ୍ ଛୁଇଁ ଆଳୁ ଭଜା ଆଉ ଚକୁଳି ହେଲା। କାଲିର ମଟର ତରକାରୀ ଥିଲା, ସମସ୍ତେ ଖାଇ ପିଇ ସାରିଲେ। ଆଉ ମୁଁ ଶୁଭମର କ୍ଷୀର ଫୁଟେଇକି ଏବେ ପାଣି ବସେଇଛି, ବୋଉ ଗାଧେଇବେ। ବୋଉ ଗାଧେଇ ସାରିଲେ ପୁଣି 10ଟା ବେଳେ ସମସ୍ତେ ଖାଇବା ପିଇବା ହେବ। ଆଉ ରୋଷେଇ ବସିବ ଏବେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି।
ଭଜା ଦଉନା।
ହଁ।
ଭଜା ଦିଅ ମାମା, ମତେ ପିଠା
କଣ ଖାଇବୁ?
ପିଠା ଆଉ ଭାତ ଆଉ ଜଗା ଏଇ ଭଜା।
କଣ କଣ ଆଉ ଆରେ ଭଜା ଖାଇବୁ?
ଭଜା ଦିଅ।
ନା, ଭଜା ନେବୁ ଆଉ ଯୋଉ ପିଠା ଖାଇବୁ? ଭଜା ନବୁ?
ତମେ ତା ପାଟିରେ ଖୋଇଦଉନା।
ଭଜା ନବ।
ସେ ଭଜା ନବ ନା? ଭଜା ନବୁ? କୋଉଥିରେ ନବୁ?
ଖାଇବୁ।
କୋଉଥିରେ ଖାଇବୁ?
ଯାଇଛି ଖାଉନି ସବୁ ଖାଇବ।
ହଁ।
ସିଏ ତାର କ'ଣ ଖାଇଗଲାଣି।
ଆରେ ତୁ କେତେ ଖାଇଲୁ? ହୁଁ, ନା ଯାଉ।
ଆଉ ପଳେଇଆ ଶୁଭମ।
ଜେଜେଙ୍କ ନାଁ କଣ? ଜେଜେଙ୍କ ନାଁ କଣ?
ଭଜା।
କେମିତି କହୁଛୁ ନାନୁ? ଦୟା ଜେଜେ କୁଆଡେ ଗଲେ?
ଆଉ ଭାଇ ମାରିବୁନୁ ତୋ ଭାଇ ବା।
ନାଇଁ।
ଦିଦି ଖାଇଲା, ଭାଇ ଖାଇଲା, ତୁ ଖାଇଲୁନି ଜେଜେ ସାଙ୍ଗେ?
ଖାଇବୁ?
ସାଇନ୍, ତାକୁ ଟିକେ ପିଠା ଦେ। ପିଠା ଟିକେ ଟିକେ ନାଉ ଛିଣ୍ଡେଇକି ତା ପାଟିକି ଦେ। ଏଇ ଏଇ।
ଖାଇ ପୁଣି ତା ଦିଦି କାହିଁ ଦଉଛୁ?
ଏଇ ଏଇ, ମୁଁ ତାକୁ
ଆଉ
ତୁ ମୋ ଗୋଟେ ବାପୁ ଗଲି ସେ ପାଟି କରୁଛି।
ମଲା ଏଇନା ମାଡ଼ ଖାଇ ଭଲ ହବ।
10ଟା ବେଳେ ଖାଇବା ପିଇବା ସରିଲା ପରେ ରୋଷେଇବାସ ଆରମ୍ଭ ହେଇଗଲା। ଆମର ଆଜି କାମ ହେଉଥିଲା, ଲୋକ ହେଇଥିଲେ, ଆଉ ସେଥିପାଇଁ ଅଲଗା କିଛି ଖରାବେଳର ଭିଡ଼ିଓ କରିହେଇନି। ଖରାବେଳେ ଶୋଇକି ଉଠିଲା ପରେ ଆଉ ପିଲାମାନଙ୍କ କାମ ସାରି ସନ୍ଧ୍ୟା ଦେଇକି, ଆଉ ତାପରେ ସନ୍ଧ୍ୟାବେଳେ ତ ଚା ଆମର ନିହାତି 3 ଥର 4 ଥର ହୁଏ ସନ୍ଧ୍ୟାରେ। 4ଟା ବେଳେ ଥରେ ହେଇଥାଏ, ପୁଣି ସନ୍ଧ୍ୟାବେଳକୁ, କାହିଁକିନା ଆଜି ରବିବାର, ବାପା ଅଛନ୍ତି।
ତ ରୋଷେଇ ସରିଲା ପରେ ବି ପିଲାମାନେ ବାପାଙ୍କ ସହ କେମିତି ଖାଉଥିଲେ। ଆଉ ରବିବାର ଦିନ ପିଲାମାନଙ୍କର ଟିକେ ଖୁସି, ସେ ଜେଜେଙ୍କ ସାଙ୍ଗରେ ଖାଇବେ ବୋଲିକି। ଖିଆପିଆ ସରିଲା, ଏବେ ତ ସବୁ କାମ ସରିଗଲାଣି ଆଉ ଆମେମାନେ ବି ଖାଇ ପିଇ ସାରିଲୁଣୁ। ଆଉ ଶୁଭମ ଶୋଇପଡ଼ିଲାଣି, ସତ୍ୟମ ବି ଶୋଇପଡ଼ିଲାଣି। ଯାଉଛି, କାମ ସରିଲା। ମାଆଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ବି ଅଲଗା ଭିଡ଼ିଓ କିଛି କରି ହେଉନି। ଏଠି ରୋଷେଇ ଘର କାମ ସବୁ ସରିଗଲାଣି ଆଉ ମୁଁ ଯାଉଛି, କାଲିର ପୁଣି ରୋଷେଇ ହେବ, ଯାଉଛି ପରିବା କାଟିବି। ଚାଲନ୍ତୁ ଦେଖିବା କ'ଣ କ'ଣ କାଲି ଆଇଟମ୍ ହେବ। ଆଉ ମୁଁ ଏଠି ପରିବା ଓଳେଇ ସାରିଲିଣି। କାଲି ହେବ ଡାଲି, ସାରୁ ଆଳୁ ବାଇଗଣ ବିଲାତି ତରକାରୀ ହେବ। ସାରୁ ଆଳୁ କାଟି ଦେଇଛି, ବାଇଗଣ କାଲି କଟା ହେବ, ଆଉ କ'ଣ ବିନ୍ ଆଳୁ ଭଜା ହେବ। ଦେଖିଲେ, ମୋର ପରିବା ଫରିବା ଓଳା ସରିଗଲାଣି ଆଉ ସବୁ କାଲି ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ କାଲି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରଖୁଛି, ବାଏ।